ଆଇପିଏଲ୍ 2023 ଓପନିଂ ମ୍ୟାଚ୍ ଖେଳିବେନି ଧୋନି। ଆଇପିଏଲ୍ 2023 ସିଜିନ୍ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏବେ ଏବେ ମିଳିଥିବା ବଡ଼ ଅପଡେଟ୍ରୁ ଜଣାପଡ଼ୁଛି ଯେ ଆଜି ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ ମିସ୍ କରିପାରନ୍ତି ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନି, କାରଣ ସେ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ନାହାନ୍ତି। ତେବେ ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ, ପୂର୍ବତନ ଭାରତ କ୍ରିକେଟରଙ୍କ ବାମ ଆଣ୍ଠୁରେ ସାମାନ୍ୟ ଆଘାତ ଲାଗିଛି, ଯାହାଫଳରେ ସେ ଏପର୍ଯ୍ୟନ୍ତ ନିଜକୁ ସମ୍ପୂର୍ଣ୍ଣ ଫିଟ୍ ଅନୁଭବ କରିନାହାନ୍ତି। ରିପୋର୍ଟରୁ ଦର୍ଶାଯାଇଛି ଯେ କିମ୍ବଦନ୍ତୀ କ୍ରିକେଟର ଅଭ୍ୟାସ ଅଧିବେଶନରେ ଭାଗ ନେବାକୁ ଷ୍ଟାଡିୟମରେ ପହଞ୍ଚିଥିଲେ, କିନ୍ତୁ ନେଟ୍ସରେ ବ୍ୟାଟିଂ ପ୍ରାକ୍ଟିସ୍ କରିନଥିଲେ। ମାତ୍ର ସେ ଟାଇଟନ୍ସର ମୁଖ୍ୟ ପ୍ରଶିକ୍ଷକ ଆଶିଷ ନେହେରାଙ୍କ ସହ କଥା ହେଉଥିବାର ନଜର ଆସିଥିଲେ। ସେହିପରି ଧୋନି ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ତଥା ଭାରତର ପୂର୍ବତନ ପ୍ରଶିକ୍ଷକ ଗ୍ୟାରି କ୍ରିଷ୍ଟେନଙ୍କ ସହ ଚାଟିଂ କରୁଥିବାର ମଧ୍ୟ ଦେଖିବାକୁ ମିଳୁଥିଲା। ତେବେ ଧୋନି ଖେଳିବେ କି ନାହିଁ, ତାହା ଆଜି ମ୍ୟାଚ୍ ସମୟରେ ଜଣାପଡ଼ିଯିବ। ଯଦି ଧୋନି ଖେଳିବେ ନାହିଁ, କିଏ ସମ୍ଭାଳିବ ଚେନ୍ନାଇର ଭାର? ଧୋନି ଏହି ମ୍ୟାଚ୍ ମିସ୍ କରିବାକୁ ନିଷ୍ପତ୍ତି ନେଲେ ନ୍ୟୁଜିଲାଣ୍ଡ କ୍ରିକେଟର ଡେଭନ୍ କନୱେଙ୍କୁ ୱିକେଟ୍ ରକ୍ଷକ କାର୍ଯ୍ୟ କରିବାକୁ ପଡ଼ିପାରେ। ତେବେ ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଓପନିଂ ମ୍ୟାଚ୍ରେ ଚେନ୍ନାଇ ନେତୃତ୍ୱ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଇପିଏଲ୍ ଅକ୍ସନରେ ଦଳ ତାଙ୍କୁ 16.25 କୋଟି ଟଙ୍କାରେ କିଣିଥିଲା।